ଭୁବନେଶ୍ୱରର ନୟାପଲ୍ଲୀ ନୂଆସାହିରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ 50 ଫୁଟ ଉଷର ସହିତ 40 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ନିଜସ୍ୱ ଡିଜାଇନରେ ନିର୍ମିତ ହୋଇଛି। ତା ସହିତ ପାୱାର ହାଉସ୍ ଛକରୁ ଡିଏଭି ସ୍କୁଲ ଛକ ପର୍ଯ୍ୟନ୍ତ, ବ୍ୟାଙ୍କ ଛକରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ସୁଦୀର୍ଘ ଆଲୋକମାଳାର ବ୍ୟବସ୍ଥା କରାଯାଇଛି। ତିନୋଟି ଲାଇଟ୍ ଗେଟ୍ ସହିତ 50ଟି ଛୋଟ ଲାଇଟ୍ ପିଲରର ବ୍ୟବସ୍ଥା ହୋଇଛି। ଏହାଛଡ଼ା ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସପ୍ତମୀ ସନ୍ଧ୍ୟାରେ ଗୀତ ତରଙ୍ଗ ସଙ୍ଗୀତ ଅନୁଷ୍ଠାନ ସହିତ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ସଙ୍ଗୀତ ପରିବେଷଣ କରିବେ। ସେହିପରି ଅଷ୍ଟମୀ ସନ୍ଧ୍ୟାରେ କଟକର ସଙ୍ଗୀତ ବାଧା ସଙ୍ଗୀତ ଅନୁଷ୍ଠାନ ଏବଂ ନବମୀ ସନ୍ଧ୍ୟାରେ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼ ସଙ୍ଗୀତ ପରିବେଷଣ କରିବେ। ନୂଆସାହିର ଏଲ୍ଏନ୍ ଲାଷ୍ଟର କ୍ଲବ ପକ୍ଷରୁ ନୃତ୍ୟ ପରିବେଷଣ ସହ ଦାଣ୍ଡିଆ ଉତ୍ସବ ମଧ୍ୟ କରାଯିବ। ସେହିପରି ଦଶମୀ ସନ୍ଧ୍ୟାରେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ବସନ୍ତ ପାତ୍ର ଭଜନ ପରିବେଷଣ କରିବେ ବୋଲି କମିଟିର ସାଂସ୍କୃତିକ ସମ୍ପାଦକ ସାଗର ବଳବନ୍ତରାୟ ଏବଂ ମିଳନ କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏହାଛଡ଼ା ଚଳିତ ବର୍ଷ ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଭସାଣି ଉତ୍ସବରେ ନୂଆସାହି ମହାବୀର ପୂଜା କମିଟି ସାମିଲ ହେବେ। ଭସାଣି ଯାତ୍ରାରେ ପାରମ୍ପରିକ ବାଦ୍ୟ ସହିତ ଲୋକକଳା ବାଦ୍ୟ ଲୋକମାନଙ୍କୁ ଆକର୍ଷିତ କରିବ। ଏତଦ୍ବ୍ୟତୀତ ୟୁନିଟ୍ 8 ଡିଏଭି ସ୍କୁଲ ଛକରେ କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି।
ମୁଁ ମିଲନ କୁମାର ପାଇକରାୟ, କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ମହାବୀର ପୂଜା କମିଟି, ନୂଆସାହି ନୟାପଲ୍ଲୀ। ଚଳିତ ବର୍ଷକୁ ମିଶାଇ ଆମର 15 ବର୍ଷରେ ପଦାର୍ପଣ କରିଛି ଆମର ମହାବୀର ପୂଜା। ମହାବୀରଙ୍କ ପୂଜାରେ ଆମର 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଭଲ ଭଲ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଏଠିକି ଆସିବେ। 16 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ପୂଜା ପାଉଛନ୍ତି ଏବଂ ଆମର ଭସାଣି ଉତ୍ସବ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ତରଫରୁ ଯେଉଁ 22ଟି ମେଢ଼ ଏକତ୍ରିତ ହୋଇ ଭସାଣି ହେଉଛି, ଆମ ଭସାଣି ଉତ୍ସବ ବି ତାଙ୍କ ସହିତ ସାମିଲ ଅଛି। ଏବଂ ୟୁନିଟେଡ୍ ଡିଏଭି ସ୍କୁଲ ଛକରେ ଆମର ଏକ ସମ୍ବର୍ଦ୍ଧନା ମଞ୍ଚ ମଧ୍ୟ କରିଛୁ। ଏଠି ପ୍ରଶାସନ ବ୍ୟବସ୍ଥା କରିଛୁ। ଯେଉଁ ସମ୍ବର୍ଦ୍ଧନା ମଞ୍ଚ ହେଇଛି, ସେଠି 22 ଗୋଟି ମେଢ଼ର ସଭାପତି, ସମ୍ପାଦକ, କ୍ୟାସିୟର ଏବଂ କର୍ତ୍ତାମାନଙ୍କୁ ସେଠି ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ଏଠି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି, ଦାଣ୍ଡିଆ ପ୍ରୋଗ୍ରାମଠୁ ଆରମ୍ଭ କରି, ବରିଷ୍ଠ ନାଗରିକମାନଙ୍କ ନୃତ୍ୟ ପରିବେଷଣ, କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ଏବଂ 100 ଜଣ ଭଲେଣ୍ଟିୟର ବିଶିଷ୍ଟ ଆମେ ସମସ୍ତଙ୍କ ପାଇଁ ଟି ସାର୍ଟର ବ୍ୟବସ୍ଥା କରିଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।